ପୁଣି ସାମ୍ନାକୁ ଆସିଛି ଏସ୍ସିବି ମେଡ଼ିକାଲରେ ଅବ୍ୟବସ୍ଥାର ଚିତ୍ର। ବ୍ୟାଟେରୀ ଗାଡ଼ି ନିୟନ୍ତ୍ରଣ କକ୍ଷର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଘୋଡ଼ ନିଦରେ ଶୋଇ ଫୋନ୍ ଉଠାଉ ନାହାନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। ଏସ୍ସିବି ବ୍ୟାଟେରୀ ଗାଡ଼ି ପାଇଁ ଖୋଲିଥିବା ନିୟନ୍ତ୍ରଣ କକ୍ଷର ଗୋଟିଏ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। କକ୍ଷର ଦାୟିତ୍ୱରେ ଥିବା କର୍ମଚାରୀ ଶୋଇଥିବା ବେଳେ ଲ୍ୟାଣ୍ଡ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ଉଠାଉ ନାହାନ୍ତି ଯେଉଁ ଅଧିକାରୀ ଜଣଙ୍କ ଦାୟିତ୍ୱରେ ଅଛନ୍ତି। ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଅଧିକାରୀ। ଯେଉଁ ରୋଗୀଙ୍କର ଆଟେଣ୍ଡାଣ୍ଟମାନେ ବ୍ୟାଟେରୀ ଗାଡ଼ି ପାଇଁ ଲ୍ୟାଣ୍ଡ ନମ୍ବରରେ ଫୋନ୍ କରୁଛନ୍ତି, ସେମାନଙ୍କ କଲ୍କୁ ଏହି ନିୟନ୍ତ୍ରଣ କକ୍ଷରେ ରିସିଭ୍ କରାଯାଉନାହିଁ। ଏଭଳି ଅବ୍ୟବସ୍ଥା ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି। ନିକଟରେ ମେଡିସିନ ବିଭାଗ ଆଇସିୟୁରେ ରୋଗୀ ବେଡ୍ରୁ ପଡ଼ିବା ଘଟଣା ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା। ଏହି ଘଟଣାରେ ଦାୟିତ୍ୱରେ ଥିବା ଆଇସିୟୁ ଇନଚାର୍ଜ ଏବଂ ନର୍ସକୁ ମଧ୍ୟ ବଦଳି କରାଯାଇଥିଲା। ଏବେ ଆଉ ଗୋଟିଏ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଫୋନ୍ ରିଙ୍ଗ ହେଉଛି, କିନ୍ତୁ ବାବୁ ଜଣଙ୍କ ଚେୟାର ଉପରେ ଗୋଡ଼ ଥୋଇ ସିଧାସଳଖ ନିଘୋଡ଼ ନିଦ୍ରାରେ ଏବଂ ଦାୟିତ୍ୱରେ ରହି ଏଭଳି ଲାପରବାହୀ କ'ଣ ପାଇଁ, ଏହାକୁ ନେଇ ବର୍ତ୍ତମାନ ସିଧାସଳଖ ପ୍ରଶ୍ନ ଉଠିଛି। ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି ଘଟଣାକୁ ନେଇ। କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସିଦ୍ଧେଶ୍ୱର, ଗୋଟିଏ ପରେ ଗୋଟିଏ ଖିଅ ଖୋଲୁଛି ଏସ୍ସିବି ମେଡିକାଲର ଏବଂ ଅବ୍ୟବସ୍ଥା ଘେରରେ ଏସ୍ସିବି ମେଡିକାଲ, ଏ ଚିତ୍ର ସିଧାସଳଖ ବା ସ୍ପଷ୍ଟ ଭାବେ ପ୍ରମାଣ କରୁଛି। କ'ଣ ଥିଲା ଇଏ ଦୃଶ୍ୟ, ସିଦ୍ଧେଶ୍ୱର?
ଦେଖନ୍ତୁ ଅଲୌକିକ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପରେ ଗୋଟିଏ ଏସ୍ସିବି ଅବ୍ୟବସ୍ଥାର ଖିଅ ଖୋଲୁଛି। ଗତ ସପ୍ତାହରେ ଗୋଟିଏ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବରେ ଆଇସିୟୁରୁ ରୋଗୀ ବେଡରୁ ତଳକୁ ଖସି ପଡୁଛନ୍ତି। ଆଉ ଆଜି ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ସେଥିରେ ରୋଗୀଙ୍କ ଆଟେଣ୍ଡାଣ୍ଟ ଫୋନ କରୁଛନ୍ତି ବ୍ୟାଟେରୀ ଚାଳିତ ଗାଡିକୁ ବ୍ୟବହାର କରିବା ପାଇଁ ବା ରୋଗୀକୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଯେତେବେଳେ କଲ୍ କରୁଛନ୍ତି, ସେତେବେଳେ ଯୋଉ ବ୍ୟାଟେରୀ ଚାଳିତ କକ୍ଷ ରହିଛି, ସେ କକ୍ଷରେ କର୍ମଚାରୀ ବାବୁ ଜଣକ ଗୋଡ ଉପରେ ଗୋଡ ପକେଇ କିଭଳି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ତାହା ଆପଣ ଏଇ ସ୍ପଷ୍ଟ ଚିତ୍ରରୁ ଜାଣିପାରୁଥିବେ। ଅଲୌକିକ, ଗୋଟିଏ ପଟେ ରାଜ୍ୟର ମେଡିକାଲ ହବ୍ କୁହାଯାଉଥିବା ଏସ୍ସିବି ହସ୍ପିଟାଲରେ ଯଦି ଏଭଳି ଚିତ୍ର, ତାହେଲେ ଉପାନ୍ତ ଅଞ୍ଚଳ କଥା ନ କହିବା ଭଲ। ଦେଖନ୍ତୁ, ରୋଗୀଟେ ଆସୁଛି ଚିକିତ୍ସା ପାଇଁ ଏବଂ ଯେତେବେଳେ ଚିକିତ୍ସା ପାଇଁ ସେ ଯୋଗାଯୋଗ କରୁଛି ବା ନିଜର ରୋଗୀକୁ ନେଇକି ଆସୁଛି, ରୋଗୀ ସମ୍ପର୍କୀୟ ଯୋଗାଯୋଗ କରୁଛି, ଆପଣ ଦେଖନ୍ତୁ, ଲ୍ୟାଣ୍ଡଲାଇନ ନମ୍ବର ରିଙ୍ଗ ହଉଛି, କିନ୍ତୁ ଏପଟେ କର୍ମଚାରୀ ନିଦରେ ଶୋଇକି କାର୍ଯ୍ୟର ଅବହେଳା କରୁଛନ୍ତି। ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଏ ନେଇକି ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଗୋଟିଏ କଥା ଅଲୌକିକ, ଏସ୍ସିବିରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଏସ୍ସିବିର କର୍ତ୍ତୃପକ୍ଷଙ୍କ ନଜର ସାମ୍ନାରେ ଏଭଳି ଘଟଣା ଘଟୁଛି, ଏସ୍ସିବି ବାରମ୍ବାର ନିନ୍ଦିତ ହେଉଛି। ଗତ ସପ୍ତାହର ଘଟଣା ସାରା ବିଶ୍ୱରେ ନିନ୍ଦିତ କରିଛି ଏସ୍ସିବିକୁ, କିନ୍ତୁ ଗୋଟିଏ ସପ୍ତାହ ବିତିନି ଇଏ ଯୋଉ ଘଟଣା, ସେ ଘଟଣାରେ କେବଳ ଯୋଉ ଆଇସିର ଇନଚାର୍ଜ ରହିଥିଲେ ଏବଂ ନର୍ସ ରହିଥିଲେ, ତାଙ୍କୁ ବଦଳି କରାଯାଇଥିଲା। ଯଦି ସେଭଳିଆ ଆଖିଦୃଶିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ହୁଏତ ଏଇ କର୍ମଚାରୀମାନେ ଏଭଳି ଅବହେଳା କରନ୍ତେ ନାହିଁ। ଅଲୌକିକ।
ନିଶ୍ଚିତ ଭାବେ ଆଖି ଦୃଷ୍ଟିଆ ଯାହା ରହୁଛି, ତାଙ୍କ ଉପରେ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ କିମ୍ବା ଗୋଟେ ହାଲୁକାରେ କର୍ତ୍ତୃପକ୍ଷ ଏହାକୁ ନେଉଛନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥାର ଚିତ୍ର, ସିଦ୍ଧେଶ୍ୱର, ସାମ୍ନାକୁ ଆସୁଛି। ବର୍ତ୍ତମାନ ଅଧିକାରୀଙ୍କର ଆପଣ ଦୃଷ୍ଟି ଆକର୍ଷଣ କଲେଣି କି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେଣି କି? ଏଭଳି ଖାମଖିଆଲି ମନୋଭାବ କ'ଣ ପାଇଁ?
ଦେଖନ୍ତୁ ଅଲୌକିକ, ଏ ଘଟଣାକୁ ନେଇକି ଆମେ ଯେତେବେଳେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ସେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଇଏ କେବଳ ଏ ଘଟଣା ନୁହେଁ, ପୂର୍ବରୁ ଏସ୍ସିବିରେ ଯେଉଁ ଅବ୍ୟବସ୍ଥା ରହିଛି, ଆମେ ଯେତେବେଳେ ଗଣମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରୁଛୁ, ଏସ୍ସିବି କର୍ତ୍ତୃପକ୍ଷ ତାଙ୍କର ସଫେଇ ଦେଇ ଆସିଛନ୍ତି। ଅର୍ଥାତ୍ ଫୋନ ଠିକ ସମୟରେ ଉଠାନ୍ତିନି, ଠିକ ସମୟରେ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦିଅନ୍ତିନି, ପରବର୍ତ୍ତୀ ସମୟରେ ଭାବି ଚିନ୍ତି ନିଜର ଅସନ୍ତୋଷଜନକ ଉତ୍ତର ରଖନ୍ତି, ଯାହାଫଳରେ ମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି, ଅଲୌକିକ।
ନିଶ୍ଚିତ ଭାବେ, କାରଣ ପୂର୍ବ ସରକାର ସମୟରେ ଯେତେବେଳେ ଏସ୍ସିବି ମେଡିକାଲ ଗୋଟିଏ ବିଶ୍ୱସ୍ତରର ହସ୍ପିଟାଲରେ ପରିଣତ ହେବାକୁ ଯାଉଥିଲା, ସବୁ ପ୍ରକାର ସୁପର ସ୍ପେଶାଲ ଫ୍ୟାସିଲିଟି ମିଳୁଥିଲା, ବର୍ତ୍ତମାନ ଦିନକୁ ଦିନ ଅବ୍ୟବସ୍ଥାରେ ପରିଣତ ହେଲାଣି। ଅବ୍ୟବସ୍ଥାର ଗନ୍ତାଘର ପାଲଟିଛି ଏସ୍ସିବି ମେଡିକାଲ ଏବଂ ଇଏ ଆଉ ଗୋଟିଏ ଚିତ୍ର ବା ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ଏସ୍ସିବି ମେଡିକାଲ ନାଁରେ। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ରାଉଳ, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।